ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓମ୍। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦ ପାର ହରି ହରି ବୋଲ। ମା ଦୁର୍ଗା ଦେବୀ ମହିଷମର୍ଦିନୀ ବାକପାତିନୀ ବୀଣାପାଣି ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦ ପାର ହରି ହରି ବୋଲ। ପାଲା ଉଦ୍ୟୋଗକର୍ତ୍ତା, କର୍ମକର୍ତ୍ତା, ସହଯୋଗୀ ବନ୍ଧୁମାନଙ୍କର, ଉପସ୍ଥିତ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବାଳ ବୁଧବନ୍ତାଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ନିଧାନ କରନ୍ତୁ। ବୋଲ ମନ ପ୍ରେମାନନ୍ଦ ପାର ହରି ହରି ବୋଲ। ପରିଶେଷ ହୁରେ ଗୋପାର।
ହରି ହରି ବୋଲ। ଏ ଆକାଶ,
ଆଜ୍ଞା।
ଆରେ ଝିପି ଝିପି ବରଷା ସେ କୋଉ ପାଳକୁ ନା ଧରା ଉଗୁଳା ବାହାଘର ସେ ବେଳକୁ, ପର ପିଲାକୁ ଗେଲ କଲେ ସେ କୋଉ କାଳକୁ ନା ଦିନେ ଖାଇ 15 ଦିନ ଉପାସ ରହିଲେ ସେ ବେଳକୁ।
ଭାଇନା, ବିଭୁଙ୍କ ଦରବାର କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚସୀନ ହଉଛ, ଯେହେତୁ ଆମ୍ଭମାନଙ୍କର କିଛି ନା କିଛି କର୍ମ ଅଛି।
କର୍ମ କଣ?
ଭାଇନା, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ତିନିଟା କ୍ଷେତ୍ରକୁ ନେଇ ପାଲା ହଉଥାଏ।
ବୋଲ। ପାଲା ପାଲା।
ଆଜି ହେଉଛି ଆମ୍ଭମାନଙ୍କର ଚତୁର୍ଥ ରଜନୀ।
ଦ୍ୱିତୀୟ ପର୍ଯ୍ୟାୟ।
ଥାକ କହିବାର ଉଦ୍ଦେଶ୍ୟ, ପ୍ରତିଦ୍ୱନ୍ଦ୍ୱୀ ବାୟକ ବିଷୟରେ ଅଛନ୍ତି ଆମର ଗୁରୁ।
ଗୁରୁ।
ଆହା, ଓଡ଼ିଶାର ସୁନାମଧନ୍ୟ କଳା ବାୟକ। କହିବାର କିଛି ନାହିଁ, କାମରେ ଦେଖାଇବାକୁ ପଡିବ। ଯେହେତୁ ତାଙ୍କ ପୁଅ ଆମେ, ବୋପା ପୁଅରେ କଣ ଲଢେଇ ହବ ନା?
ଏ ବାପା କା ବେଟା ଜାଦା ହେ।
ଏ ବାୟକ ସମ୍ରାଟ ଖୋର୍ଦ୍ଧା ଜିଲ୍ଲାର କିଏ ସେ? ଜୟକୃଷ୍ଣ ତ୍ରିପାଠୀ।
ତ୍ରିପାଠୀ, ତ୍ରିପାଠୀ।
ଏଇ ପାଲା ମଞ୍ଚରେ ବାୟକ ସମ୍ରାଟ ପଦ ପାଇଛନ୍ତି।
ହଁ।
ଆହା, ଯେତେବେଳେ ମଞ୍ଚ ଉପରକୁ ଆସିଲେ ବାୟକ ସମ୍ରାଟ ଜୟକୃଷ୍ଣ ତ୍ରିପାଠୀ, ପଣ୍ଡା ଭାଇନା ମାନେ ହସିଲେ, ଆରେ ଇଏ ଗେଡାଟା କଣ ବଜେଇବ? ଯେମିତି ଆସିଲେ, ବାଦ୍ୟ ପରିବେଷଣ କଲେ, ପଣ୍ଡା ଭାଇନା ମାନେ କହିଲେ, ଗାୟକ ଆସିବା ଦରକାର ନାହିଁ, ଏ ବାୟକ ଆଜି ଅଧଘଣ୍ଟା ଘଣ୍ଟେ କାମ କରନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଗୌରବ ଏବଂ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ଏଠି ଗାୟକ ସମ୍ରାଟ ପଦ ପାଇଛନ୍ତି। ସମୟ ନାହିଁ, ବାୟକର କର୍ମ ଧର୍ମ ହେଲା ବାଦ୍ୟ। ଏହେ ଭାଇନା, ବାୟକ ହରିବୋଲ ଦେଲା ମାତ୍ରେ ଜଣା ପଡିଯିବ ଏ କୋଉ ପ୍ରକାରର ବାୟକ।
ଯେ ତମର କାମ କଣ?
ବାୟକ ହେଲା ଟିପରତ୍ନ, ଗାୟକ ହେଲା ଗଳା ରତ୍ନ। ଟିପରେ କାରବାର ହବା ଦରକାର ନା।
ଦେଖି ଦେଖା ତମର ଟିପ କେମିତି ଅଛି।
ସେଠାରେ ଆମର ଗୁରୁ ଅଛନ୍ତି, ବାଦ୍ୟ ଖଣ୍ଡେ ପରିବେଷଣ କରିବା। ତା ଘର ବାଦ୍ୟ ଖଣ୍ଡେ ଆଦ୍ୟରେ ଥିବ ତା, ପ୍ରାନ୍ତରେ ଥିବ ତା। କହିବାର ଉଦ୍ଦେଶ୍ୟ, ଆରମ୍ଭ ହବ ତାରୁ, ଶେଷ ହବ ତା।
ବାଜିବ, ବାଜିବ ତା।
ହଁ।
ବାଜୁ ତା।
ଏବଂ ଏତେ ବାଦ୍ୟ ପରିବେଷଣ କରୁଛେ, ମଞ୍ଚ 2 ଘଣ୍ଟା 3 ଘଣ୍ଟା ଆଜ୍ଞା ହେଇଗଲେ ଦେହ ଆଜ୍ଞା କହିବନି। ଗାୟକ ମୁଁ କହିବି ଆଜ୍ଞା, ବନ୍ଦ କର।
ବନ୍ଦ କର।
ଏଠି ଗୋଟେ 5 ଘଣ୍ଟା କଣ ରାତି ପାଇଲେ ବଜେଇବାକୁ ଇଚ୍ଛା ହଉଛି। ଯୋଉ ସୁଶୀଲା ପବନ ଜଗନ୍ନାଥ କର୍ତ୍ତୃପକ୍ଷ ମାନେ କୁହନ୍ତି କି ବଜେଇବା ସହଜ କଥା ନୁହେଁ। ଯୋଉ ଏମିତି କଥା, ବାଦ୍ୟ ଖଣ୍ଡେ ପରିବେଷଣ କରିବା, ଇଞ୍ଜିନିୟରିଂ ବହୁତ ଆସିବ। ବାଦ୍ୟର ଧର୍ମ କର୍ମ ହେଲା ବାଦ୍ୟ ବୋଧ।
ବାଦ୍ୟ ବାଜିବ।
ବାଜିବ।
ବାଜୁ।
ସାଉଣ୍ଡ ବେଲା କଲା ହଉଟା।
ଆରେ ଅଖା ସିନା ଛୋଟିଆ, କିନ୍ତୁ 30 ଗଉଣି ଧରୁଛି।
ବିନା ସାଉଣ୍ଡରେ ମୃଦଙ୍ଗ ବାଜିବ।
ଏକ ବିନା ସାଉଣ୍ଡ।
ସେତେବେଳେ କଣ ମାଇକ୍ ଥିଲା?
ନା।
ଏମିତିଆ ଖାଦ୍ୟ ଥିଲା, ସେମିତିଆ ମଣିଷ ଥିଲେ, ସେମିତି ବଜଉଥିଲେ।
ହେଲା।
ଆଜିକାଲି ତ ଆଜ୍ଞା ଗ୍ୟାସ, ମୋର ଶହେରୁ ଶହେ ଗ୍ୟାସ ଆଜ୍ଞା। ଆଙ୍କର ଡାଇବେଟିସ୍ ଆଜ୍ଞା। ଇଏ ତ ଆଜ୍ଞା ହଲୁଛି ଆଉ।
ତାକୁ ପୁଅ ରୋଗ ଖାଉଛି, ପୁଅ ରୋଗ।
ହଁ, ମୃଦଙ୍ଗ କହିବ, କହିବ ଦୁର୍ବତା ଝଉଁ ତାକ ଝଉଁ ବୋଲତ ମୃଦଙ୍ଗ ଝନତି ଧନ ରବ ଜୟ ଲଳିତା ଧ୍ୟାନ କରତି ମୃଦଙ୍ଗ ରତି ତିନି ଦାତା, ରତି ତିନି ଦାତା।
କିଏ? ତାରେ ଯିବ ଆଜି।
ତାରେ।
ହଉ।
ଦୁର୍ବତା ତାକ ଝଉଁ ତାକ ଝଉଁ ବୋଲତ ମୃଦଙ୍ଗ ଝନତି ଧନ ରବ ଜୟ ଲଳିତା ଧ୍ୟାନ କରତି ମୃଦଙ୍ଗ ରତି ତିନି ଦାତା ଝନତି ତିନି ଦାତା।
ବାଦ୍ୟ। ଦେଖା ଦେଖା ଦେଖା।
କହିଲେ କଣ ହବ?
ଦେଖା ପୁଅ ତ ବେଙ୍ଗ ଖିଆ ପାଟି।
ପାଟି ଥର କହିବ, ମୃଦଙ୍ଗ ଦିଥର ବାଜିବ।
ଦେଖା ବେଙ୍ଗ ଖିଆ ପାଟି। ଏକ।
ଦୁର୍ବତା ଝଉଁ ତାକ ଝଉଁ। ମଉସା, ଇଏ ଦେଖ କେତେ ବାଜୁଛି।
ଦେଖ ଦେଖ କେମିତି ହଉଛି।
ମଉସା କହିଲେ ଆମର କୁଆଡେ କୁଆଡେ ଆସୁଛନ୍ତି, ଆମ ମୁଣ୍ଡ ଖାଉଛନ୍ତି। ହଁ, ହଉ ହଉ ହଉ। ଆମ ମଉସା ଭଳିଆ ମଉସା ନାହାନ୍ତି ମ। ଏ ହସୁକରିଆ ମଉସା ନା। ପାଟି କହିଲା। ଭାଇନା ହଜୁରଟେ ଡାକିବା। ମାହେଶ୍ୱରୀ ଲୋ।
ଓ।
ମାହେଶ୍ୱରୀ ଲୋ ଗିରି ରାଜନନ୍ଦିନୀ। ଏବେ ଗାଇବା, ବଜେଇବା, ନାଚିବା, କହିବା ଚାରିଟା ଗୁଣ ନଥିଲେ ଭାଇ କହିପାରିବ
ନା ନା।
ଆରେ ମୁଁ କହୁନି, ଗର୍ବ କରୁନି, ଚେଷ୍ଟା କରୁଛି। ଆମେ ତ ପିଲା ଲୋକ। ମାହେଶ୍ୱରୀ ଲୋ
ଓ।
ରାଜନନ୍ଦିନୀ ମାହେଶ୍ୱରୀ। ଅଭୟ ପାଦରେ ସଭୟ ଦିଅ ମା। ଅଭୟ ପାଦରେ ସଭୟ ଦିଅ ମା। ହୃଦୟ ନ ହୁଅ ବାଟ ମଙ୍ଗଳା। ଭାଇନା, କର୍ମ ଧର୍ମ ହେଉଛି ବାଦ୍ୟ। ବାଦ୍ୟ ବଜେଇବାକୁ ହେଲେ ନିହାତି ଆବଶ୍ୟକ ହୋଇଥାଏ ଗୁରୁ।
ଗୁରୁ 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 ଗୁରୁ।
ହେ ହେ ଭାଇନା ହେ। ବାଦ୍ୟ ବଜେଇବାକୁ ହେଲେ ନିହାତି ଆବଶ୍ୟକ ହୋଇଥାଏ ଗୁରୁ।
ଗୁରୁ ଗୁରୁ ଗୁରୁ, ନିହାତି ଆବଶ୍ୟକ ଗୁରୁ।
ବିନା ଗୁରୁରେ ଆଜ୍ଞା କିଛି ହେଇପାରିବନି।
ନା, ଚାନ୍ସ ନାହିଁ।
ଜଣେ ଆଜ୍ଞା ଗାଡି ଚଲାଉଛି, ତାର ଗୁରୁ ଦରକାର। ଝାଞ୍ଜ ବଜାଉଛ,
ଗୁରୁ।
ଗୁରୁ।
ବିନା ଗୁରୁରେ ହବନି କିଛି।
ମୁଁ ମୃଦଙ୍ଗ ବଜାଉଛି, ମୋର ଗୁରୁ। ହଉ ହଉ, ହଁ, ଗୁରୁ କାହାକୁ କହିବ?
କାହାକୁ? ଗୁରୁ କାହାକୁ କହିବ?
ଅନା ବାବୁ, ସେ କହିପାରିବେନି। ଗୁରୁ କାହାକୁ କହିବା?
ଆରେ ଗୌର ହର୍ଷ ଗୁରୁ ଗୁରୁ।
ଓହୋ, ରୁ ରୁ ରୁ।
ଗୁରୁ ଅର୍ଥ ଶୁଣ।
ହଁ।
ଗୁରୁ ଗୁଡ ରୁରୁ ରୁଟି କିଛି ଗୋଟେ ମୋ ପାଟି।
ବା, ବା, ବା।
ଖାଇଛି ଆଉ।
ଇଏ ଆଜ୍ଞା ମିଲ୍ସ ଭାତ ଖାଇବ, ତାପରେ କହିବ।